ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନଙ୍କୁ ଆମର ଖବର ଗୁଡ଼ିକ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, FAQ ମାନ କମ୍ ଥିଲେ ବି କିଣିବେ ସରକାର। ରାଜ୍ୟରେ ଅଦିନିଆ ବର୍ଷା କାରଣରୁ ବିଭିନ୍ନ ଜିଲ୍ଲାରେ ଧାନ ଚାଷୀମାନଙ୍କର ସଙ୍କଟ ପଡ଼ିଛି। ବର୍ତ୍ତମାନ ଧାନ ଅମଳ ସହିତ ମଣ୍ଡିରେ ବିକ୍ରି ପ୍ରକ୍ରିୟା ଚାଲିଥିବା ବେଳେ ବର୍ଷାରେ ଧାନ ବିଲରେ ଗଜା ହୋଇଗଲାଣି। ଅନେକ ସ୍ଥାନରେ ମଣ୍ଡିମାନଙ୍କରେ ମଧ୍ୟ ସମାନ ଅବସ୍ଥା। ଏହାକୁ ଦୃଷ୍ଟିରେ ରଖି ଧାନର ମାନ କମ୍ ଥିଲେ ବି କିଣିବାକୁ ଘୋଷଣା କରିଛନ୍ତି ସରକାର। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି ଯେ ବର୍ଷା କାରଣରୁ ବର୍ଷା ପାଇଁ କ୍ୱାଲିଟି କମ୍ ଥିଲେ ବି କମ୍ପ୍ରମାଇଜ୍ କରାଯିବ। ସମସ୍ତ ଚାଷୀଙ୍କର ଧାନ କିଣାଯିବ। ଏଥିପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଜିର ଦ୍ୱିତୀୟ ଖବର, ଓଡ଼ିଶା ଆସିବାକୁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ନୂଆଦିଲ୍ଲୀଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଓଡ଼ିଶାର ଆୟୋଜନ ହେଉଥିବା ପ୍ରବାସୀ ଭାରତୀୟ ଦିବସ ଏବଂ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବା ଲାଗି ନିମନ୍ତ୍ରଣ କରାଯାଇଛି। ପ୍ରବାସୀ ଭାରତୀୟମାନଙ୍କ ସହ ଜନସାଧାରଣ ଓ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତି ଏହି ଆୟୋଜନ ଅଧିକ ଭବ୍ୟ ଭାବେ ହେବ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଏକ୍ସ ଆକାଉଣ୍ଟରେ ଉଲ୍ଲେଖ କରିଛନ୍ତି। ଆଜିର ତୃତୀୟ ଖବର, ଶୀତ ଅବକାଶ ଆରମ୍ଭ ହୋଇଛି, ବନ୍ଦ ରହିଲା ହାଇକୋର୍ଟ। ଶୀତ ଅବକାଶ ଆରମ୍ଭ ହୋଇଛି, ତେଣୁ ହାଇକୋର୍ଟ ବନ୍ଦ ରହିଛି। ଏହା ଆସନ୍ତା 2025 ମସିହା ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଜାନୁଆରୀ 2 ତାରିଖରେ ହାଇକୋର୍ଟ ଖୋଲିବ। ଏ ସଂକ୍ରାନ୍ତରେ ହାଇକୋର୍ଟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରିବା ସହିତ ଅବକାଶକାଳୀନ ଆବଶ୍ୟକୀୟ ଅଦାଲତ ସମୟ ନିର୍ଘଣ୍ଟ ସ୍ଥିର ହୋଇଛି। ଶୀତ ଛୁଟି ସମୟରେ ଅବକାଶକାଳୀନ ବିଚାରପତି ଭାବେ ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଓ ଜଷ୍ଟିସ୍ ଏମ୍ ଏମ୍ ରମଣ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରିବେ। ଡିସେମ୍ବର 25ରୁ 27 ପର୍ଯ୍ୟନ୍ତ ଜଷ୍ଟିସ୍ ମହାପାତ୍ର ଓ ଡିସେମ୍ବର 29ରୁ ଜାନୁଆରୀ 1 ପର୍ଯ୍ୟନ୍ତ ଜଷ୍ଟିସ୍ ରମଣ ମାମଲାର ଶୁଣାଣି କରିବେ। ଶୀତକାଳୀନ ଅବକାଶ ସମୟରେ 26, 27, 28, 30, 31 ତାରିଖ ଦିନ ହାଇକୋର୍ଟ କାର୍ଯ୍ୟାଳୟ ସକାଳ 11 ଘଟିକାରୁ 3ଟା ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବ। ଜରୁରୀ ମାମଲାଗୁଡ଼ିକର ତାଲିକାଭୁକ୍ତ ପାଇଁ କାର୍ଯ୍ୟ ଦିବସ ଦିନ 11ଟାରୁ 12ଟା ମଧ୍ୟରେ ଇ-ଫାଇଲିଂ କରାଯିବ। ଆଜିର ଚତୁର୍ଥ ଖବର, ପଞ୍ଚମ ଓ ଅଷ୍ଟମରେ ଫେଲ୍ ନହେବା ପ୍ରସଙ୍ଗ ବଡ଼ ବୟାନ ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପକ୍ଷରୁ ନୋ ଡିଟେନସନ୍ ପଲିସି ଉଚ୍ଛେଦ କରାଯାଇଛି। ଏଣିକି ବାର୍ଷିକ ପରୀକ୍ଷାରେ ଫେଲ୍ ହେଲେ ଆଉ ହେବନି କ୍ଲାସର ପଦୋନ୍ନତି। ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ସୁଧାର ଆଣିବାକୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କେନ୍ଦ୍ର ସରକାର ନୋ ଡିଟେନସନ୍ ପଲିସି ଉଠାଉଛନ୍ତି। ପିଲାଙ୍କୁ ସ୍କୁଲ ଆଣିବା ପାଇଁ ପୂର୍ବରୁ ଏହି ନିୟମ ଥିଲା। ଏବେ ପିଲାମାନଙ୍କର ସ୍କୁଲ ଆସି କ'ଣ ଶିଖିଲେ ସମୀକ୍ଷା ହେବ। ରାଜ୍ୟମାନେ ନିଜ ହିସାବରେ ନିୟମ ଲାଗୁ କରିବେ। ଆଜିର ପଞ୍ଚମ ଖବର, ଓଡ଼ିଶାରେ ପୁଣି ହେବ ହକି ମହାକୁମ୍ଭ। 28ରୁ ଝଲସି ଉଠିବ ବିର୍ସା ମୁଣ୍ଡା ଷ୍ଟାଡିୟମ। ହକି ଗଡ଼କୁ ଫେରିଲା ହକି। ହକି ଇଣ୍ଡିଆ ଲିଗ୍ ମ୍ୟାଚର ଚମକାଇଲେ ଚମକିବ ରାଉରକେଲା ସମେତ ସୁନ୍ଦରଗଡ଼। ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ ଆଠଟି ଭାରତୀୟ ପୁରୁଷ ହକି ଦଳର ଖେଳାଳି ସାଙ୍ଗକୁ ବିଦେଶୀ ଖେଳାଳି। ବଲିଉଡ ତାରକାଙ୍କୁ ନେଇ ରଙ୍ଗାରଙ୍ଗ ସାଂସ୍କୃତିକ ମହୋତ୍ସବ ସହିତ ଶୁଭାରମ୍ଭ ହେବ, କହିଛନ୍ତି ହକି ଇଣ୍ଡିଆ ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀ। ଡିସେମ୍ବର ମାସ 28 ତାରିଖରୁ ରାଉରକେଲାରେ ପୁଣି ଆୟୋଜନ ହେବ ହକି ମହାକୁମ୍ଭ। ଦୁଇଟି ପର୍ଯ୍ୟାୟରେ ହେବ ଇଣ୍ଡିଆନ୍ ଲିଗ୍ ମ୍ୟାଚ୍। ଡିସେମ୍ବର 28ରୁ ଜାନୁଆରୀ 18 ଓ ଜାନୁଆରୀ 19 ତାରିଖରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଚାଲିବ ମ୍ୟାଚ୍। ଦୁଇଟି ପୁଲରେ ଆଠଟି ଟିମ୍ ଖେଳିବା ବେଳେ ରାଉଣ୍ଡ ରବିନ୍ ଫର୍ମାଟରେ ହକି ଖେଳ ଲିଗ୍ ମ୍ୟାଚ୍ ଆରମ୍ଭ ହେବ। ଆଜିର ଷଷ୍ଠ ଖବର, ସମସ୍ତଙ୍କୁ କ୍ଷତିପୂରଣ ମିଳିବ, ମନ୍ତ୍ରୀ। ଭୁବନେଶ୍ୱର, ପାଗର ଖରାପ ଯୋଗୁଁ ସବୁ ସ୍ଥାନରେ ମଣ୍ଡି ଖୋଲିନାହିଁ। ଅଦିନିଆ ବର୍ଷାରେ କ୍ଷୟକ୍ଷତି ଆକଳନ କରାଯାଇଛି। ସରକାର ସତର୍କ ଅଛନ୍ତି। ସମସ୍ତଙ୍କୁ କ୍ଷତିପୂରଣ ମିଳିବ। ଅଦିନିଆ ବର୍ଷାରେ ଧାନ ଓଦା ହୋଇଥିବାରୁ ଚାଷୀମାନଙ୍କୁ ସମୟ ଦିଆଯିବ ଧାନ ଶୁଖାଇ FAQ ମାନର ଦେବା ପାଇଁ। ବର୍ଷାରେ ଓଦା ହୋଇଥିବା FAQ ମାନ ଧାନ ନ ହେଲେ ବି ଘଟଣାସ୍ଥଳେ ବିଚାରକୁ ନିଆଯିବ। ଏନେଇ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ। ବର୍ତ୍ତମାନ ସୁଦ୍ଧା 7.5 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଛି। 1.5 ଲକ୍ଷ ଚାଷୀ ଧାନ ବିକିଥିବା ବେଳେ 2100 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି। 48 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଯାଉଛି ଟଙ୍କା। ପ୍ରତ୍ୟେକ ଚାଷୀଙ୍କଠାରୁ ଧାନ କିଣାଯିବ। ଅଦିନିଆ ବର୍ଷା ପାଇଁ ଅନ୍ୟ ଜିଲ୍ଲାରେ ମଣ୍ଡି ଖୋଲିବା ବିଳମ୍ବ ହେବ, କିନ୍ତୁ ଟୋକନ ଲାପ୍ସ ହେବା ବି ଜିଲ୍ଲାପାଳମାନଙ୍କୁ 15 ଦିନ ସମୟ ଦିଆଯାଇଛି। ଆଜିର ସପ୍ତମ ଖବର, ଡିସେମ୍ବର 2025 ସୁଦ୍ଧା ରାଜ୍ୟରେ 3 ଲକ୍ଷ ଲୋକଙ୍କ ଘରେ ଲାଗିବ ରୁଫଟପ୍ ସୋଲାର।
ଭୁବନେଶ୍ୱର, ନିର୍ବାଚନୀ ଇସ୍ତାହାର ପୂରଣ ଦିଗରେ ଅଗ୍ରସର ହେଉଛନ୍ତି ସରକାର। ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ। କହିଛନ୍ତି, ପିଏମ୍ ସୂର୍ଯ୍ୟଘର ଯୋଜନା ପାଇଁ ଆରମ୍ଭ ହୋଇଛି ବ୍ୟାପକ କ୍ୟାମ୍ପେନିଂ। ଡିସେମ୍ବର 2025 ସୁଦ୍ଧା ରାଜ୍ୟରେ 3 ଲକ୍ଷ ଲୋକଙ୍କ ଘରେ ଲାଗିବ ରୁଫଟପ୍ ସୋଲାର। ଏବେ ସୁଦ୍ଧା 1,50,000 ଆବେଦନ ସରିଲାଣି। ବିଜେପି ନିର୍ବାଚନ ଇସ୍ତାହାରରେ ପିଏମ୍ ସୂର୍ଯ୍ୟଘର ଯୋଜନା ଲେଖିଥିଲା। ଏହି ଯୋଜନାରେ ବିଜୁଳି ବିଲ୍ କମ୍ ଆସିବା ସହ ଲୋକମାନଙ୍କୁ ବିଜୁଳି ଦର କମ୍ ଦେବାକୁ ପଡ଼ିବ। 7.5 ଜିଗାୱାଟ ସୋଲାର ଏନର୍ଜି ଉତ୍ପାଦନ ଲକ୍ଷ୍ୟ ନେଇ କାମ ଆରମ୍ଭ ହୋଇଛି। ଆଜିର ଅଷ୍ଟମ ଖବର, ଧର୍ମେନ୍ଦ୍ରଙ୍କ ସହ ବିଜେଡି ନେତା, ରାଜନୀତିରେ ପୁଣି ହଲଚଲ। ଭୁବନେଶ୍ୱର, ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କର ବହିରେ ବିସ୍ଫୋରକ ଖୁଲାସା ପରେ ରାଜନୀତିରେ ହଲଚଲ ପଡ଼ିଛି। ପାଣ୍ଡିଆନ ପଜଲ ଶୀର୍ଷକରେ ନାମର ଅଧ୍ୟାୟରେ ଏବେ ସବୁଠି ଚର୍ଚ୍ଚା ବିଷୟ ପାଲଟିଛି। ଏହାକୁ ନେଇ ବିଜେଡି ଭାଜପା ମୁହାଁମୁହିଁ ମଧ୍ୟ ହୋଇଛନ୍ତି। ଏଇଥିବେଳେ ବରିଷ୍ଠ ବିଜେପି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ବୟାନ ଏବେ ସବୁଠାରୁ ଚର୍ଚ୍ଚାର ଖୋରାକ ଯୋଗାଇଛି। ଏହି ଭିତରେ ଭାଜପାର ବରିଷ୍ଠ ନେତା ତଥା ଏମ୍ପି ଧର୍ମେନ୍ଦ୍ର ପ୍ରଧାନ ବିଜେଡି ନେତାମାନଙ୍କ ସହ ଯୋଗାଯୋଗ କରିଥିବା ରାଜନୀତିକୁ ସରଗରମ କରିଛି। ବିଜେଡିର ବରିଷ୍ଠ କର୍ପୋରେଟର ଅମରେନ୍ଦ୍ର ଜେନାଙ୍କୁ ଡକାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଜି ଭୁବନେଶ୍ୱରରେ ବାଗ୍ଚୀ ବିଶ୍ୱନାଥ କରଙ୍କର ପ୍ରତିମୂର୍ତ୍ତିରେ ଉନ୍ମୋଚନ ଅବସରରେ ଦେଖିବାକୁ ମିଳିଥିଲା ଏକ ଭିନ୍ନ ଚିତ୍ର। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟର ବିଭିନ୍ନ ମନ୍ତ୍ରୀଗଣ ଦେଖିବାକୁ ମିଳିଥିଲେ ଓ ଅମରେନ୍ଦ୍ର ସାହୁଙ୍କୁ ତାଙ୍କୁ ଗାଡ଼ି ପାଖକୁ ଡାକିଲେ ଧର୍ମେନ୍ଦ୍ର ପ୍ରଧାନ, ଭଲମନ୍ଦ ବି ପଚାରିଲେ। ଏହାକୁ ନେଇ ରାଜନୀତି ସରଗରମ ହେବାରେ ଲାଗିଛି। ଆଜିର ନବମ ଖବର, ଚିଟ୍ଫଣ୍ଡ ସ୍କାମର ଶିକାର ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏକ ସମୟ ଏପରି ଥିଲା ଯେଉଁଥିରେ ଓଡ଼ିଶାର ଲୋକ ଅଧିକ ଲାଭ ଆଶାରେ ଚିଟ୍ଫଣ୍ଡରେ ଟଙ୍କା ନିବେଶ କରି ଠକାମିର ଶିକାର ହୋଇଥିଲେ। ଏଥିରୁ ମଧ୍ୟ ବର୍ତ୍ତି ନଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଧିକ ଲାଭ ଆଶାରେ ମୁଖ୍ୟମନ୍ତ୍ରୀ ମଧ୍ୟ ଚିଟ୍ଫଣ୍ଡ ସ୍କାମରେ ଟଙ୍କା ହରାଇଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ମଙ୍ଗଳବାର ଜାତୀୟ ଉପଭୋକ୍ତା ଦିବସରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହି ଆଶ୍ଚର୍ଯ୍ୟଜନକ ଖୁଲାସା କରିଛନ୍ତି। ସେ କହିଥିଲେ, ଏକ ସମୟରେ ମୁଁ ଚିଟ୍ଫଣ୍ଡ ସ୍କାମର ଶିକାର ହୋଇଥିଲି। 1990ରୁ 2002 ମଧ୍ୟରେ ଦୁଇଟି ଚିଟ୍ଫଣ୍ଡ ଫାର୍ମ ଦ୍ୱାରା ମୋତେ ପ୍ରତାରଣା ହୋଇଥିଲା। ଏହି ଘଟଣାର ଖୁଲାସା କରି ସେ କହିଛନ୍ତି, ମୁଁ ଜମା ଟଙ୍କା ପାଇଁ ଯୋଗାଡ଼ କରିଥିଲି, କିନ୍ତୁ ପରେ ଜାଣିଥିଲି ସେମିତି କିଛି ଫାର୍ମ ହିଁ ନାହିଁ। ତେବେ ଜମା ରାଶି ପୁନରୁଦ୍ଧାର ପାଇଁ ସେ ପୁରୁଣା ଚିଟ୍ଫଣ୍ଡ ଆଣ୍ଡ ଆଇନ ଅନୁଯାୟୀ ବହୁତ ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିନଥିଲା କି କୌଣସି ସୁଫଳ ମଧ୍ୟ ମିଳିନଥିଲା। ଆଜିର ଦଶମ ଖବର, ଜାନୁଆରୀ 3ରୁ 13 ତାରିଖ ପର୍ଯ୍ୟନ୍ତ ଚାଲିବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ପ୍ରସ୍ତୁତି ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ସ୍ଥିତ ପର୍ଯ୍ୟଟନ ବିଭାଗ ସମ୍ମିଳନୀ କକ୍ଷରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆୟୋଜନ ସମ୍ପର୍କରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଅଧ୍ୟକ୍ଷତା କରିଥିଲେ ଯେ ବରଗଡ଼ ଧନୁଯାତ୍ରା ଆମର ଗର୍ବ ଓ ଗୌରବ। ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ଭାବେ ସ୍ୱୀକୃତିପ୍ରାପ୍ତ ବରଗଡ଼ ଧନୁଯାତ୍ରା ଭଗବାନ କୃଷ୍ଣ ଏବଂ ତାଙ୍କର ବାଲ୍ୟଲୀଳା ଓ ତାଙ୍କ ରାକ୍ଷସ ମାମୁଁ କଂସଙ୍କର କାହାଣୀ ଉପରେ ଆଧାରିତ। ଏହି ଉତ୍ସବ ସମୟରେ ସମଗ୍ର ବରଗଡ଼ ଜିଲ୍ଲାରେ ମଥୁରା ରାଜ୍ୟରେ ପରିଣତ ହୋଇଥାଏ। ଏହାର ଆୟୋଜନ କେବଳ ବରଗଡ଼ ଜିଲ୍ଲା ପ୍ରଶାସନର ଦାୟିତ୍ୱ ନୁହେଁ, ଏହା ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ ବୋଲି କହିଛନ୍ତି ଶ୍ରୀମତୀ ପରିଡ଼ା। ଆଜିର 11 ନମ୍ବର ଖବର, ସାମ୍ନାକୁ ଆସିଲା ଧାଡ଼ି ଦର୍ଶନର ନକ୍ସା। ଶ୍ରୀମନ୍ଦିରରେ ଲାଗୁ ହେବ ନୂଆ ଦର୍ଶନ ବ୍ୟବସ୍ଥା। ଶ୍ରୀମନ୍ଦିର ନାଟମଣ୍ଡପରେ ଚଳିତ 27, 28 ତାରିଖରେ ନୂଆ ବ୍ୟାରିକେଡ୍ ଏବଂ ର୍ୟାମ୍ପ ଦେଇ ପରୀକ୍ଷାମୂଳକ ଦର୍ଶନ ବ୍ୟବସ୍ଥା କରାଯିବ। ଏନେଇ ସୋମବାର ପ୍ରତିହାରୀ ନିଯୋଗ ସହିତ ସମନ୍ୱିତ ବୈଠକ ପରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଶ୍ରୀ ପାଢ଼ୀ କହିଛନ୍ତି, ଶ୍ରୀମନ୍ଦିରର ସମସ୍ତ ପ୍ରମୁଖ ନିଯୋଗଙ୍କ ସହିତ ପରବର୍ତ୍ତୀ ସମୟରେ ପରାମର୍ଶ ବୈଠକ କରିବାକୁ ଜିଲ୍ଲାପାଳମାନଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଗଠନ କରାଯାଇଛି। କମିଟିର ଏସ୍ପି, ଶ୍ରୀମନ୍ଦିର କମାଣ୍ଡର, ନୀତି ପ୍ରଶାସକ ମଧ୍ୟ ରହିଛନ୍ତି। ନୂଆ ବ୍ୟାରିକେଡ୍ ଦର୍ଶନ ବ୍ୟବସ୍ଥାରେ କିଛି ବି ଅସୁବିଧାକୁ ନଜରରେ ଆସିଲେ ଏହାକୁ ପରବର୍ତ୍ତୀ ସମୟରେ ସୁଧାର କରାଯିବ। ଆଜିର 12 ନମ୍ବର ଖବର, ଇଡି ରେଡ୍ ଘଟଣା, ବଡ଼ ବୟାନ ଦେଲେ ନିରଞ୍ଜନ ପଟ୍ଟନାୟକ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଇଡି ରେଡ୍ ହୋଇଥିବାର ଖବର ସାମ୍ନାକୁ ଆସିଥିଲା। ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ବାସଭବନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପକ୍ଷରୁ ଚଢ଼ାଉ କରାଯାଉଥିଲା। ଯେଉଁ ଘଟଣାକୁ ନେଇ ଇଡି ରେଡ୍ କରୁଛି ସ୍ପଷ୍ଟ ହୋଇନଥିବା ବେଳେ ଏନେଇ ଆଜି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ବୟାନ ଦେଇଛନ୍ତି। ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ଇଡି ମୋତେ କିଛି ପଚାରିନି, ତାଙ୍କ କାମ ସେମାନେ କଲେ। ଭାଇ ଓ ପୁଅର ବ୍ୟବସାୟ ସଂକ୍ରାନ୍ତରେ ତଦନ୍ତ କଲେ। ପ୍ରାୟ 10 ଘଣ୍ଟା ଧରି ଇଡି କାଗଜପତ୍ର ଯାଞ୍ଚ କଲା। କାହିଁକି ତଦନ୍ତ କଲା ସେକଥା ହିଁ ଇଡି କହିପାରିବ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଆଜିର 13 ନମ୍ବର ଖବର, କାଶ୍ମୀରରେ ସେନା ଗାଡ଼ି ଦୁର୍ଘଟଣାଗ୍ରସ୍ତ, 5 ଯବାନ ଶହୀଦ। ଜାମ୍ମୁ କାଶ୍ମୀର ପୁଞ୍ଚରେ ଏକ ବଡ଼ ଦୁର୍ଘଟଣା ଘଟିଛି। ପୁଞ୍ଚ ଜିଲ୍ଲାରେ ଅଞ୍ଚଳରେ ଭାରତୀୟ ସେନାର ଏକ ଗାଡ଼ି ଭୀଷଣ ଗଭୀର ଖାଇକୁ ଖସି ପଡ଼ିଥିଲା। ଏଥିରେ 5 ଜଣ ଯବାନ ଶହୀଦ ହୋଇଥିଲା ବେଳେ 10 ଜଣ ଯବାନ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପୁଞ୍ଚ ଜିଲ୍ଲାର ଅନ୍ତର୍ଗତ ମନକୋଟ ସେକ୍ଟରରେ ବାଲନୋଇ ଅଞ୍ଚଳରେ ଭାରତୀୟ ସେନାର ଏକ ଗାଡ଼ି 300 ଫୁଟ ଗଭୀର ଖାଇକୁ ଖସି ପଡ଼ିଥିବା ଏକ ବଡ଼ ଦୁର୍ଘଟଣା ଘଟିଛି। ଆଜିର 14 ନମ୍ବର ଖବର, ରାସ୍ତାରୁ ହଟିବ ଉଠା ଦୋକାନୀ। ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରୁ ହଟିବେ ସମସ୍ତ ଉଠା ଦୋକାନୀ। 55ଟି ରାସ୍ତାରୁ ସ୍ଥାୟୀ ଭାବେ ହଟିବେ ଉଠା ଦୋକାନୀ। ସମୂହ ସଫେଇ କାର୍ଯ୍ୟକ୍ରମ ବେଳେ ଏନେଇ ମଙ୍ଗଳବାର ମେୟର ସୂଚନା ଦେଇଛନ୍ତି। ଉଠା ଦୋକାନୀକୁ ହଟାଇ ସ୍ଥାୟୀ ଭେଣ୍ଡିଂ ଜୋନ୍ ଦିଆଯିବ ବୋଲି ମେୟର ସୁଲୋଚନା ଦାସ କହିଛନ୍ତି। ସିଆର୍ପି ଛକରେ ସମୂହ ସଫେଇ କାର୍ଯ୍ୟକ୍ରମ ସମୟରେ ରାସ୍ତା କଡ଼ରେ ଥିବା ଉଠା ଦୋକାନୀମାନଙ୍କୁ ବିଭିନ୍ନ କଥା ପଚାରି ବୁଝିଛନ୍ତି ମେୟର। ଆଜିର 15 ନମ୍ବର ଖବର, ଆମେରିକାର ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ହସ୍ପିଟାଲରେ ଭର୍ତ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ଅସୁସ୍ଥ। ସେ ଜ୍ୱରରେ ପୀଡ଼ିତ ଥିବା ପରେ ତାଙ୍କୁ ସୋମବାର ୱାଶିଂଟନ ଜର୍ଜଟାଉନ୍ ୟୁନିଭର୍ସିଟି ମେଡିକାଲରେ ଭର୍ତ୍ତି କରାଯାଇଛି। କ୍ଲିଣ୍ଟନଙ୍କର deputy chief of staff Angel Urena social media ପ୍ଲାଟଫର୍ମରେ ଏକ୍ସରେ ଏନେଇ ସୂଚନା ଦେଇଛନ୍ତି। ୟୁରେନା କହିଛନ୍ତି ଯେ, ପୂର୍ବତନ ରାଷ୍ଟ୍ରପତିଙ୍କୁ ଜ୍ୱର ଆସିବା ପରେ ପରୀକ୍ଷା ଏବଂ ନଜରବନ୍ଦୀ ରଖିବା ପାଇଁ ସୋମବାର ଅପରାହ୍ନରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେ ସୁସ୍ଥ ଏବଂ ସମ୍ପୂର୍ଣ୍ଣ ରୂପେ ଡାକ୍ତରଙ୍କ ହେଫାଜତରେ ଅଛନ୍ତି। ଆଜିର 16 ନମ୍ବର ଖବର, ଶେଖ ହସିନାଙ୍କୁ ଢାକା ପଠାଅ, ଭାରତକୁ ଚିଠି ଲେଖିଲା ବାଂଲାଦେଶ। ବାଂଲାଦେଶ ଅନ୍ତରୀଣ ସରକାର ଭାରତକୁ କୂଟନୈତିକ ସ୍ତରରେ ଗୋଟିଏ ଚିଠି ଲେଖିଛନ୍ତି। ଏଥିରେ ବାଂଲାଦେଶ ସରକାର ଭାରତକୁ ଶେଖ ହସିନାଙ୍କୁ ତୁରନ୍ତ ଢାକା ପଠାଇବାକୁ କହିଛନ୍ତି। 77 ବର୍ଷୀୟ ଶେଖ ହସିନା ବାଂଲାଦେଶରେ ଅଗଷ୍ଟ ମାସରେ ହୋଇଥିବା ଭୟଙ୍କର ହିଂସା ବିଭେକ ଦେଖି ଦେଶ ଛାଡ଼ି ଦେଇଥିଲେ। ସେ ଅଗଷ୍ଟ 5ରୁ ଭାରତର କୌଣସି ସେଫ୍ ହାଉସରେ ଆତ୍ମଗୋପନ କରିଛନ୍ତି। ତେଣୁ ବାଂଲାଦେଶର ମହମ୍ମଦ ୟୁନୁସ ସରକାର ତାଙ୍କୁ ପ୍ରତ୍ୟର୍ପଣ କରିବାକୁ ଭାରତକୁ କହିଛନ୍ତି। ଆଜିର 17 ନମ୍ବର ଖବର, ବଡ଼ ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ରାଜ୍ୟରେ ପ୍ରତିଷ୍ଠା ହେବ ନୂଆ ବିଇଡି ତାଲିମ କେନ୍ଦ୍ର। ବିଗତ ଦିନଗୁଡ଼ିକରେ ଶିକ୍ଷକ ଶିକ୍ଷା ପ୍ରତି ଧ୍ୟାନ ଦିଆଯାଉନଥିଲା। ଆଗାମୀ ଦିନରେ ଓଡ଼ିଶାରେ ଶିକ୍ଷକ ଶିକ୍ଷାର ବିକାଶ ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯିବ। ଓଡ଼ିଶାର ନୂଆ ବିଏଡ୍ ତାଲିମ କେନ୍ଦ୍ର ପ୍ରତିଷ୍ଠା କରାଯିବ। ଏହି କେନ୍ଦ୍ରଗୁଡ଼ିକରେ ପାସ୍ କରୁଥିବା ଶିକ୍ଷକ ସମଗ୍ର ଦେଶରେ ଥିବା ଶିକ୍ଷକଙ୍କ ଆବଶ୍ୟକତାକୁ ପୂରଣ କରିବେ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। କଟକସ୍ଥିତ ରାଧାନାଥ ଟ୍ରେନିଂ କଲେଜ ପ୍ରତିଷ୍ଠାନକୁ 100 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେଇ ଏହା କହିଛନ୍ତି ଧର୍ମେନ୍ଦ୍ର। 1923 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ଶିକ୍ଷାନୁଷ୍ଠାନ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲା। ଶତବାର୍ଷିକ ଉତ୍ସବରେ ଏହି ଶିକ୍ଷା ମନ୍ଦିରକୁ ନାକ୍ ମାନ୍ୟତା ମିଳିବା ନେଇ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆଜିର 18 ନମ୍ବର ଖବର, ଗ୍ରାହକଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଟାରିଫ ନିୟମ ହେଲା ପରିବର୍ତ୍ତନ, ପୁଣି ଚାଲିବ 10 ଟଙ୍କିଆ ରିଚାର୍ଜ କୁପନ। ମୋବାଇଲ ଉପଭୋକ୍ତାଙ୍କ ପାଇଁ ବଡ଼ ଆଶ୍ୱସ୍ତି ଖବର। ଟାରିଫ ନିୟମରେ ସଂଶୋଧନ କଲା ଟ୍ରାଇ। ପୁଣି ଚାଲିବ 10 ଟଙ୍କିଆ ରିଚାର୍ଜ କୁପନ। ଟେଲିକମ୍ କମ୍ପାନୀଗୁଡ଼ିକୁ ଅତି କମରେ 10 ଟଙ୍କିଆ ଟପ୍ ଅପ୍ ରିଚାର୍ଜ ଭାଉଚର ରଖିବାକୁ ପଡ଼ିବ। ଭଏସ୍ କଲ୍ ଏବଂ ଏସ୍ଏମ୍ଏସ୍ ପାଇଁ ସ୍ୱତନ୍ତ୍ର ପ୍ଲାନ୍ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ସ୍ପେଶାଲ ଟ୍ୟାରିଫ ଭାଉଚର ରହିବ। ଏହାଦ୍ୱାରା ଡାଟା ବ୍ୟବହାର କରୁନଥିବା ଗ୍ରାହକମାନେ ଉପକୃତ ହୋଇପାରିବେ। ଏହିପରି 90 ଦିନିଆ ସ୍ପେଶାଲ ରିଚାର୍ଜ କୁପନ ଅବଧିକୁ 365 ଦିନକୁ ବୃଦ୍ଧି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। 10 ଟଙ୍କିଆ ଭାଉଚର ମୋବାଇଲ ଉପଭୋକ୍ତାଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଟାରିଫ ନିୟମରେ ସଂଶୋଧନ ଆଣିଲା ଟ୍ରାଇ। ପୁଣି ଚାଲିବ 10 ଟଙ୍କିଆ ରିଚାର୍ଜ କୁପନ। ଆଜିର 19 ନମ୍ବର ଖବର, ଚିନ୍ତାରେ ଅମ୍ବାନୀ, ଧୀରେ ଧୀରେ କମୁଛନ୍ତି ଜିଓ ଉପଭୋକ୍ତା। ବ୍ୟବସାୟୀ ତଥା ଦେଶର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ଅଛନ୍ତି। ତାଙ୍କ କମ୍ପାନୀ ରିଲାଏନ୍ସ ଜିଓ ଭାରତରେ ଜଣାଶୁଣା ଟେଲିକମ୍ କମ୍ପାନୀ। ତେବେ କମ୍ପାନୀର ଗ୍ରାହକମାନଙ୍କର ସଂଖ୍ୟା ଲଗାତାର କମିବାରେ ଲାଗିଛି। Telecom Regulatory Authority of India report ଅନୁସାରେ ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା କମ୍ପାନୀ 37.6 ଲକ୍ଷ ମୋବାଇଲ ଗ୍ରାହକ ହରାଇଛନ୍ତି। କେବଳ ଏତିକି ନୁହେଁ, ରିଲାଏନ୍ସ ଜିଓ ଇନଫୋସିସ୍ ଲିମିଟେଡ୍ ଗତ 4 ମାସରେ ପ୍ରାୟ 1.65 କୋଟି ଗ୍ରାହକ ହରାଇଛି। ତେବେ କମ୍ପାନୀ ଗ୍ରାହକ ହରାଇବା ସତ୍ତ୍ୱେ 39.9% ବଜାର ଭାଗିଦାରୀ ସହ ଏକ ନମ୍ବରରେ ରହିଛି। ଆଜିର 20 ନମ୍ବର ଅନ୍ତିମ ଏବଂ ପାଣିପାଗ ଖବର, ଡରାଇଲାଣି ବର୍ଷା। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆନ୍ଧ୍ରପ୍ରଦେଶ ତତ୍ସଂଲଗ୍ନ ଉତ୍ତର ତାମିଲନାଡୁ ଉପକୂଳରେ ସକ୍ରିୟ ରହିଛି।
ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଏଥିସହିତ 24 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବ। ପ୍ରଭାବରେ ଆଜିଠାରୁ ରାଜ୍ୟରେ ପୁଣି ବର୍ଷା ହେବ। 2 ଦିନ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଆଜି ହାଲୁକା ମଧ୍ୟମ ଧରଣର ବର୍ଷା ନେଇ 7 ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାକୁ ଆଲର୍ଟ କରାଯାଇଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ, କୋରାପୁଟ, ମାଲକାନଗିରି ଜିଲ୍ଲା ମଧ୍ୟ ମଧ୍ୟମ ଧରଣର ବର୍ଷା ନେଇ ସମ୍ଭାବନା ରହିଛି। 25 ତାରିଖରେ 11 ଜିଲ୍ଲାକୁ ହାଲୁକା ବର୍ଷା ପୂର୍ବାନୁମାନ କରାଯାଇଛି। ଧନ୍ୟବାଦ।